ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମଲେଇ ପ୍ରକଳ୍ପ। ଏନେଇ ଆଜିଠୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ସକାଳ 6ଟା ସମୟରେ ଟ୍ରଷ୍ଟ ବୋର୍ଡ ସଦସ୍ୟ ପୂଜକଙ୍କ ଦ୍ୱାରା ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ହୋଇ ଦେବ ନିମନ୍ତ୍ରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତା ପୂର୍ବରୁ ଲିଙ୍ଗରାଜଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବୀନ ନିବାସ ସମ୍ମୁଖରେ ଆମ ପ୍ରତିନିଧି ଅନିତା ଦାସ ରହିଛନ୍ତି। ଅନିତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ମା ସମଲେଶ୍ୱରୀଙ୍କ ତରଫରୁ ଯେଉଁ ନିମନ୍ତ୍ରଣ ଆସିଛି, ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଯାଇଛି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ସୂଚନା ସହିତ ଅନିତା ଦାସ ଉପସ୍ଥିତ ରହିଛନ୍ତି ନବୀନ ନିବାସ ସମ୍ମୁଖରେ। ଅନିତା, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ସରିଲାଣି ନା ନାହିଁ?
ଫ୍ରେମ୍ ଟିକେ ଦେଖାଅ। ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଆମେ ନବୀନ ନିବାସ ପରିସରରେ ହିଁ ଅଛୁ। ବର୍ତ୍ତମାନ ଯେଉଁ ରହିଛନ୍ତି, ଆସିଛନ୍ତି ସମ୍ବଲପୁର, ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ ସେ ନିମନ୍ତ୍ରଣ ଦେଇଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏବଂ ବର୍ତ୍ତମାନ ନବୀନ ନିବାସ ପରିସର ଆସିଛନ୍ତି ଏବଂ ନିମନ୍ତ୍ରଣ କାର୍ଡ଼ ସହିତ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଅଳ୍ପ ସମୟର ଅପେକ୍ଷା ପରେ ସେମାନେ ବାହାରକୁ ଆସିବେ। ତେଣୁକରି ଆମେ ସିଧାସଳଖ ଭିଜୁଆଲ ଦେଖେଇବା। ବର୍ତ୍ତମାନ ଯେଉଁ ରହିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ନବୀନ ନିବାସ ପରିସରରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ଆଜି ଯେଭଳି ଭାବେ ଯେଉଁ ଆସିଛନ୍ତି ସଦସ୍ୟମାନେ ଏବଂ ସମସ୍ତଙ୍କ ନିକଟରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତେବେ କିଭଳି ଭାବେ ଏ ଲୋକାର୍ପଣ ସହିତ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କ'ଣ ପ୍ରତିକ୍ରିୟା ରହିଛନ୍ତି, କଥା ହେବା।
ଟିକେ ଉଠିଲ, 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 ଆରେ ଟିକେ ଉଠ, ଆରେ ଟିକେ ଉଠ, ସେ ବୁମଟା ଯିବ। କେବୁଲଟା ଲଗାଇ, କେବୁଲଟା ଲଗା, କେବୁଲଟା ଲଗା।
ଓଲଟା ରଖିଛନ୍ତି।
ଅଜୟ ଭାଇ।
ଟିକେ ଛାଡ଼ ଭାଇ, ଟିକେ ଛାଡ଼, ଗୋଟେ ସେକେଣ୍ଡ ଛାଡ଼ ଭାଇ।
ଆଜି ଆମେ ମା ସମଲେଶ୍ୱରୀଙ୍କ ପୀଠରୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ମନ୍ଦିରର ସମସ୍ତ ପୂଜକମାନଙ୍କ ସାଙ୍ଗରେ ଏକା ସାଙ୍ଗରେ ଆମେ ଆସିକରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ନବୀକରଣ ହେଇଛି, ସେଟାର ଶୁଭ ଉଦ୍ଘାଟନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶୁଭ କରକମଳରେ ହେଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆମେ ଆମର ନିବେଦନ ଜଣେଇଲୁ ଯେ ମା ସମଲେଶ୍ୱରୀ ହେଉଛନ୍ତି ଆମର ସମସ୍ତଙ୍କର ଆରାଧ୍ୟା ଦେବତା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ମା ସମଲେଶ୍ୱରୀଙ୍କର ବିଭିନ୍ନ ଜାଗାରେ ମନ୍ଦିର ପୀଠ ଅଛି। ସମସ୍ତଙ୍କୁ ଆମେ ସେଇଥିରେ ସାମିଲ କରିବା ପାଇଁ ସମସ୍ତ ମନ୍ଦିର ଏବଂ ଦେବାଦେବୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସାରା ଓଡ଼ିଶାର ବିଭିନ୍ନ ଦେବାଳୟକୁ ନିମନ୍ତ୍ରଣ ଆମେ ଆଣିକିରି ଦେଉଛୁ ଏବଂ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ।
ଆଜ୍ଞା, ବିସ୍ତୃତ ଭାବରେ କୁହନ୍ତୁ କୋଉଠି କୋଉଠି ଯିବେ?
ଏବଂ ଏଇ ଅବସରରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲୁ ଯେ ମା ସମଲେଶ୍ୱରୀଙ୍କର ସହିତ ସମସ୍ତ ଭକ୍ତଙ୍କୁ ଯୋଡ଼ିବା ପାଇଁ ମା ସମଲେଶ୍ୱରୀଙ୍କର ନଡ଼ିଆ ପ୍ରତ୍ୟେକଟି ଭକ୍ତଙ୍କ ପାଖରେ ଆମର 10ଟି ଜିଲ୍ଲାରେ କେମିତି ପହଞ୍ଚେଇବୁ ଏବଂ ମା ସମଲେଶ୍ୱରୀଙ୍କର ପ୍ରିୟ ବସ୍ତୁ ଯେଉଁଟା ସିନ୍ଦୁର, ସେଇଟା ସମସ୍ତ ଭକ୍ତଙ୍କର ହାତରୁ କେମିତି ଆସିକରି ମାଆଙ୍କ ପାଖରେ ଲାଗି ହେବ, ସେଇଥିରେ ରାଜ୍ୟ ସରକାରଙ୍କ ସହଯୋଗ ଆମେ କାମନା କରିଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ବିଷୟରେ ସେ ଆମର ନିବେଦନ ଶୁଣିଛନ୍ତି ଏବଂ ଆମେ ଆଶା ରଖୁଛୁ ଯେ ମା ସମଲେଶ୍ୱରୀଙ୍କର ପ୍ରିୟ ଭକ୍ତମାନଙ୍କ ପାଖରେ ମା ସମଲେଶ୍ୱରୀଙ୍କର ନଡ଼ିଆ କେମିତି ପହଞ୍ଚିବ ଏବଂ ସେଠୁ ସିନ୍ଦୁର କେମିତି ଆସିକରି ମାଆଙ୍କ ପାଖରେ ଲାଗି ହେବ, ସେ ଦିଗରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରିବେ।
ଆଜି ପ୍ରୋଗ୍ରାମଟା କରିବୁ ସକାଳୁ ବାହାରିଲେ, ସକାଳୁ ବାହାରିଲୁ ପ୍ରୋଗ୍ରାମ
ଆଜ୍ଞା, ଆଉ କୋଉଠି ଯିବେ ଆଜ୍ଞା? କେମିତି କଣ କାର୍ଯ୍ୟକ୍ରମ ଅଛି?
ଆମେ ରାଜ୍ୟ ବାହାରେ ବି ମା ସମଲେଶ୍ୱରୀଙ୍କର ପୀଠ ଅଛି, ଛତିଶଗଡ଼ରେ ମା ସମଲେଶ୍ୱରୀଙ୍କର ବିଭିନ୍ନ ଜାଗାରେ ପୀଠ ଅଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ମା ସମଲେଶ୍ୱରୀଙ୍କର ପୀଠ ଅଛି, ସେଇ ମନ୍ଦିର ଅଛି। ସେଇ ଜାଗାମାନଙ୍କୁ ଆମେ ଯାଇକରି ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ସାରା ଓଡ଼ିଶାର ବିଭିନ୍ନ ଦେବାଳୟମାନଙ୍କୁ ଯାଇକରି ଆମେ ସମସ୍ତ ଦେବାଦେବୀଙ୍କୁ
ସବୁ
ଆଜ୍ଞା, ଆପଣ ଯୋଉ ଅପିଲ କରିଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ କଣ ପ୍ରତିକ୍ରିୟା ଦେଲେ ଆଜ୍ଞା ଆପଣଙ୍କୁ?
ଆମନ୍ତ୍ରଣ ଜଣାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଆମର ଯେଉଁ ଏ ଅନୁରୋଧକୁ ସେ ରକ୍ଷା କରିବେ।
ସକାଳୁ ବାହାରିଛୁ ପ୍ରୋଗ୍ରାମ।
କେତେ ଜଣ ପ୍ରତିନିଧି ଦଳ ଆସିଥିଲେ ଟିକେ ବିସ୍ତୃତ ଭାବରେ ଟିକେ କହିଦିଅନ୍ତୁ।
ନିମନ୍ତ୍ରଣ ଦେବା ପାଇଁ ଆମେ ମା ସମଲେଶ୍ୱରୀଙ୍କ ପୀଠରୁ ଆମର ଯେଉଁଟା ପ୍ରତୀକ ଜୁଗାର ଯେଉଁଟା ମାଆଙ୍କ ପାଖରେ ଲାଗି ହେଇଥାଏ ସେଇଟା, ଏବଂ ଅରୁଆ ଚାଉଳ, ଗୁଆ ଏବଂ ହଳଦୀ ଆଣିଥିଲୁ। ମା ସମଲେଶ୍ୱରୀଙ୍କର ପବିତ୍ର ନାରିକେଳ ଆଣିକରି ଆସିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାଆଙ୍କର ଚୁନରି, ଯେଉଁଟା ମାଆଙ୍କ ଦେହରେ ଲାଗି ହେଇଥିବା ଚୁନରି ଏବଂ ଉତ୍ତରୀୟ ଆଣିକରି ଆମେ ପ୍ରଦାନ କରିଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି?
ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଯାଇକରି ପ୍ରଭୁ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରିବୁ। ଆପଣମାନେ ଜାଣିକରି ଖୁସି ହେବେ ଯେ ପ୍ରତି ଦଶହରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ମା ସମଲେଶ୍ୱରୀଙ୍କ ପାଖକୁ ଶାଢ଼ୀ ଯାଇଥାଏ। ତ ସମଲେଶ୍ୱରୀ ମନ୍ଦିର ସହିତ ପାରମ୍ପରିକ ଭାବରେ ଶ୍ରୀମନ୍ଦିରର ସମ୍ପର୍କ ରହିଛି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ବଳଦେବଙ୍କୁ ଏବଂ ମା ସୁଭଦ୍ରାଙ୍କୁ, ମା ଲକ୍ଷ୍ମୀଙ୍କୁ ନିବେଦନ କରିବୁ ଯାଇ।
ପୁରୀ କେବେ ଯିବେ ଆଜ୍ଞା?
ଆମେ ପୁରୀ ବର୍ତ୍ତମାନ ବାହାରିକିରି ଯିବୁ ବୋଲିକରି ବିଚାର କରୁଛୁ। ଯଦି ସେଇଠୁ ପୁରୀ ମନ୍ଦିରର ଯେଉଁ ଅଛନ୍ତି କର୍ମକର୍ତ୍ତା, ସେମାନେ ଯଦି ଅନୁମତି ଦେବେ, ବର୍ତ୍ତମାନ ଆମେ ବାହାରିକିରି ଯିବୁ।
ଆଚ୍ଛା, ଲୋକାର୍ପଣ ପାଇଁ କିଛି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ଆଶା କରିଥିଲେ କି? କିଛି ଭେଟି ନେଇଛନ୍ତି କି?
ଦେଖନ୍ତୁ, ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ପୂଜକ କୃତଜ୍ଞ ଯେ ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ନୂଆ ରୂପ ଦେଇଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଯେଉଁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାର ବିଭିନ୍ନ ଦେବାଳୟର ପ୍ରଭୂତ ଉନ୍ନତି କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ କୃତଜ୍ଞ ଏବଂ ଆଶାବାଦୀ ଆଗାମୀ ଦିନରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ ହେବ, ସେଟା ମଧ୍ୟ ଅତି ସୁନ୍ଦର ଭାବରେ, ଭଲ ଭାବରେ ହେଇପାରିବ।
ଧନ୍ୟବାଦ। ଆଉ କିଏ କହିବେ?
ନାଇଁ, Thank you.
ଦେବ ନିମନ୍ତ୍ରଣ ଆରମ୍ଭ ହୋଇଛି। ଆସନ୍ତା 27ରେ ସମ୍ବଲପୁରରେ ମା ସମଲେଇଙ୍କର ଯେଉଁ ନୂତନ ଭାବେ ପ୍ରକଳ୍ପ ଗୁଡ଼ିକ ତିଆରି ହୋଇଛି ତାର ଶୁଭ ଉଦ୍ଘାଟନ ରହିଛି। ସେଥିପାଇଁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ପୂଜକଙ୍କ ତରଫରୁ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ତରଫରୁ ମନ୍ଦିରରୁ ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ସେମାନେ ଏଥିପାଇଁ ନିମନ୍ତ୍ରଣ ଦେଇଛନ୍ତି, ଦେବ ନିମନ୍ତ୍ରଣ କରାଯାଇଛି ଏବଂ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏ ପ୍ରତିନିଧି ମଣ୍ଡଳୀ ନିମନ୍ତ୍ରଣ ଜଣାଇଛନ୍ତି ଏବଂ ଏହାପରେ ସେ ପୁରୀ ଯିବେ, ସେଠି ଶ୍ରୀଜୀଉଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି।